ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ ଆଜ୍ଞା, ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତା ମାଧ୍ୟମରେ ବି ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ଭଗବାନ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ପଞ୍ଚାଙ୍ଗକୁ ଆମେମାନେ ଶ୍ରବଣ କରିବା। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଦିନ 3ଟା 21 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଅଷ୍ଟମୀ ତିଥି ଆଜି ଆସିବ। ଆଉ ଆଜି ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ ଆଜ୍ଞା ଆଜି ରହିଛି। ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଆଜିର ତାରିଖ 21-6-2026 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 9 ମିନିଟ୍ 49 ସେକେଣ୍ଡ, ଆଉ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 26 ମିନିଟ୍ 39 ସେକେଣ୍ଡ। ଆଉ ଆଜି ଯଦି ଆମେ ଚନ୍ଦ୍ରକୁ ଦେଖିବା, ଶୁକ୍ଳପକ୍ଷ ଚାଲିଛି, ତେଣୁ ଆଜି ଆମେମାନେ ସନ୍ଧ୍ୟାରୁ ରାତି 11ଟା ପରେ 1 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଉ ଆଜିର ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ମଧ୍ୟ ଆଜି ଦିନ 9ଟା 31 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଆସିବ। ଆଉ ଆଜିର ଚନ୍ଦ୍ର ସିଂହ ରାଶିରେ ଦିନ 3ଟା 40 ମିନିଟ୍ ପର୍ଯ୍ୟନ୍ତ ଆଜ୍ଞା ଭୋଗ ରହୁଛନ୍ତି, ତା ବାଦେ କନ୍ୟା ରାଶିକି ଆଜି ଗମନ କରିବେ। ତେଣୁ ଯେଉଁ ଶିଶୁମାନେ ଆଜି ଆଜ୍ଞା ଦିନ 3ଟା 40 ମିନିଟ୍ ଭିତରେ ଜନ୍ମ ହେଉଛନ୍ତି, ତାଙ୍କର ସିଂହ ରାଶି ରହିବ। 3ଟା 40 ମିନିଟ୍ ପରେ ଆଜି ଯେଉଁମାନେ ଜନ୍ମ ହେବେ, ତାଙ୍କର କନ୍ୟା ରାଶି ରହିବ। ତେଣୁ ଆଜିର ଘାତବାର ରବିବାର ରହିଥିବା ହେତୁ ମେଷ ରାଶିରେ ଆଜି ଘାତବାର ରହୁଛି। ଆଉ ଘାତଚନ୍ଦ୍ର ବୃଷ ରାଶି ପୁରୁଷ ଆଉ ଧନୁରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା, ଦିନ 9ଟା 31 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦେ ପୁଷ୍କର ଦୋଷ ଲାଗିବ। ଆଉ ଦିନ 9ଟା 31ରୁ 3ଟା 21 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜ୍ଞା ତିନି ପାଦ ପୁଷ୍କର ଦୋଷ ଲାଗିବ। ଆଉ ଦିନ 3ଟା 21 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆଜି ଆମେ କି ଶ୍ରାଦ୍ଧ ବି ଯଦି କରିବା, ତାହେଲେ ସପ୍ତମୀର ଏକଦିଷ୍ଠ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଉ ଏମିତି ବି ଦେଖିବା ପାଇଁ ଗଲେ ଆଜି ମାନେ ଯେଉଁ ଶୁଭ କର୍ମ ଆଜ୍ଞା କେତେ ଗୁଡ଼ାଏ ରୁହେ ନା, ଶୁଭ କର୍ମ ରହିଛି କ'ଣ ନା, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଆଜି ବିବାହ ଏବଂ ପାଣିଗ୍ରହଣ ଆଜି ରହୁଛି। ତେଣୁ ଆଜି ଆମମାନଙ୍କୁ ଦିନ 3ଟା 21 ମିନିଟ୍ ଭିତରେ ତାଳ ଖାଇବା ପାଇଁ ମନା କରାଯାଇଛି। ଆଉ ଦିନ 3ଟା 21 ମିନିଟ୍ ପରେ ଆମମାନଙ୍କୁ ଅଷ୍ଟମୀ ତିଥି ଯେତେବେଳେ ଆସିବ, ସେତେବେଳେ ନଡ଼ିଆ ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ରହୁଛି ଦିନ 4ଟା 48ରୁ 6ଟା 28 ମିନିଟ୍ ଭିତରେ। କାଳବେଳା ଦେଖିବା ପାଇଁ ଗଲେ ଦିନ 10ଟା 11ରୁ 1ଟା 30 ମିନିଟ୍, ଗୋଟେ ଲମ୍ବା ସମୟ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ଶୁଭ ସମୟ ବା ଅମୃତ ବେଳା ସୂର୍ଯ୍ୟ ଉଦୟରୁ 7ଟା 55 ମିନିଟ୍ ଭିତରେ, ଇଏ ରହୁଛି କ'ଣ ନା ଶୁଭ ସମୟ। ତାପରେ ଦିନ 1ଟା 31ରୁ 2ଟା 56 ମିନିଟ୍ ଭିତରେ ଇଏ ରହୁଛି ଶୁଭ ସମୟ। ଆଉ ରାତିରେ ଦେଖିବା ପାଇଁ ଗଲେ ରାତି 7ଟା 11ରୁ 10ଟା 3 ମିନିଟ୍ ଭିତରେ ଆଜି ଶୁଭ ସମୟ ମଧ୍ୟ ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ରହୁଛି ଦିନ 3ଟା 39ରୁ 4ଟା 40 ମିନିଟ୍ ଭିତରେ ବା 4ଟା 42 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ବି ଭୋଗ। ରାତିରେ ଦେଖିବା ପାଇଁ ଗଲେ ଯେହେତୁ ଆଜ୍ଞା ବିବାହ କାର୍ଯ୍ୟ ରହୁଛି, ମଧ୍ୟରାତ୍ର 3ଟା 46ରୁ ପୁରା ବଡ଼ି ଭୋର 5ଟା 11 ମିନିଟ୍ ଭିତରେ ଆଜି ମଧ୍ୟ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ଆଜି ଯେକୌଣସି ବି ଆପଣମାନେ କାମ କରୁଛନ୍ତି, ଶୁଭ ସମୟ ଦେଖି ଶୁଭ କାର୍ଯ୍ୟକୁ ଆରମ୍ଭ କରନ୍ତୁ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ତେଣୁ ଆମେମାନେ ଆଜି ଶ୍ରବଣ କରିବା ଆମମାନଙ୍କର ଦୈନନ୍ଦିନ ଜୀବନର ରାଶିମାନଙ୍କର କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ରହୁଛି ମେଷ ରାଶି। ମେଷ ରାଶିରେ ଆଜି 3ଟା ପର୍ଯ୍ୟନ୍ତ କ'ଣ ନା ପଞ୍ଚମ ଚନ୍ଦ୍ର ଆଜି ହେବ। ତା ଦେହରେ ବି ଆଜି ମେଷ ରାଶିରେ ଘାତବାର ଟିକେ ରହୁଛି। ପଞ୍ଚମ ଚନ୍ଦ୍ରଟା ଗୋଟେ ମଧ୍ୟମ ଧରଣର ଫଳ ଭୋଗ, ଅର୍ଥାତ୍ ବହୁତ ଆଜ୍ଞା ପରିଶ୍ରମ ଆଜି ରହିବ। ପରିଶ୍ରମ ଅନୁସାରେ ଲାଭ ଯେମିତି ମିଳିବା କଥା ଅଳ୍ପ ଟିକେ ମିଳିବ, କିନ୍ତୁ ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ କଷ୍ଟ ଟିକେ ଆଜି ଆପଣଙ୍କୁ ଆସିପାରେ। ବନ୍ଧୁମାନଙ୍କର ସହାୟତା ମିଳିବ। ପୁରା ଅର୍ଥକୁ ନେଇକି ମଧ୍ୟ ଆଜି ମନଟା ଆଜି ଗୋଟେ ଭାରାକ୍ରାନ୍ତ ମଧ୍ୟ ରହିବ। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି, ତୀର୍ଥାଟନ କରିବେ, ଦେବ ଦର୍ଶନ ମଧ୍ୟ ଆଜି ରହିବ। କିଛି ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ସୁଧାର ଆସିବ। ମାତ୍ର ଆଶା କରିଥିବା କାମରେ ଆଜି କେତେକାଂଶରେ ବିଳମ୍ବିତ ଟିକେ ଦେଖାଦେବ। ସମ୍ମାନ ଆଜ୍ଞା ମିଳିବ ବା କୌଣସି ଅର୍ଥ ଆପଣ କାହାକୁ କ'ଣ ଦେଇଛନ୍ତି ସେଇଟା ଟିକେ ମିଳିବା ଟିକେ କଷ୍ଟକର ରହୁଥିଲା, ଆଜି ମଧ୍ୟ ସେ ଅର୍ଥ ମଧ୍ୟ କେତେକାଂଶରେ ଆଜି ଫେରସ୍ତ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କିନ୍ତୁ ଗୋଟେ ଦେଖିବ ଗୋଟେ ବିରୋଧ ଆଜି ଆପଣଙ୍କୁ ଆସିବ। ନିଜର ଲୋକମାନେ ମଧ୍ୟ ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଆପଣମାନଙ୍କ ମଧ୍ୟ ବିରୋଧର ଶିକାର ମଧ୍ୟ ଆପଣ ହେଇପାରନ୍ତି। ତେଣୁ ଆଜି ସତର୍କ ଟିକେ ରହିବେ। ପଞ୍ଚମ ଚନ୍ଦ୍ର ରହୁଛି, ମାନେ ସ୍ୱାସ୍ଥ୍ୟ ପ୍ରତି ଆଜି ଅତ୍ୟଧିକ ଟିକେ ଯତ୍ନବାନ ଟିକେ ଆଜି ରହିବେ। ବଡ଼ ବଡ଼ କାମ କେତେବେଳେ ଆପଣ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ବଡ଼ କାମ ମଧ୍ୟ କେତେକାଂଶରେ ମଧ୍ୟ ହେଇଯିବ, ନଚେତ୍ ବାଟଟା ଆଜ୍ଞା ପରିଷ୍କାର ଆଜି ରହିବ। ପାରିବାରିକ ମଧ୍ୟ ସ୍ତରରେ ମଧ୍ୟ କେତେକାଂଶରେ ଆପଣଙ୍କୁ ଖୁସି ଖବର ମିଳିବ, ମାନେ ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କ ମଧ୍ୟ ବହୁତ ପ୍ରକାର ଆଜି ସୁଧାର ଆସିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କଥାକୁ ଆଜ୍ଞା ମୁଣ୍ଡରେ ରଖି ସେମାନେ ମଧ୍ୟ ଆଜି ବହୁତ ପ୍ରକାର ଖୁସି ରହିବେ। ବିଦ୍ୟାର୍ଥୀଙ୍କ ପାଇଁ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଘାତବାର ରହୁଛି, ପ୍ରତ୍ୟେକ କାମ ବିଳମ୍ବ ରହିବ, ତେଣୁ ଭୟ କରିବେନି, ସବୁ କାମ ଆଜି ଆପଣଙ୍କର ହେଇଯିବ। ଏ ଯେଉଁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆଉ ଆପଣଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ଦେଖିବା ପାଇଁ ଗଲେ ଗୋଲାପୀ ରଙ୍ଗ ରହୁ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଦେଖିବା ପାଇଁ ଗଲେ ମଧ୍ୟ ଆଜି ସେ 60% ମଧ୍ୟ ଆଜି ଭାଗ୍ୟ ରହୁଛି। ସକାଳୁ ସକାଳୁ ଆପଣମାନେ ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ କିମ୍ବା ଓಂ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ବହୁତ ବିପଦ ଆଜି ଆପଣଙ୍କର କଟିଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି ରହୁଛି। ବୃଷ ରାଶିରେ ବି ଆଜି ଆପଣଙ୍କୁ 3ଟା ପର୍ଯ୍ୟନ୍ତ ଚତୁର୍ଥ ଚନ୍ଦ୍ର ବି ଭୋଗ। ତା ଦେହରେ ଦେଖିବା ପାଇଁ ଗଲେ ବୃଷ ରାଶିରେ ମଧ୍ୟ ଆଜି ଘାତ ଚନ୍ଦ୍ର ଟିକେ ରହୁଛି। ଆପଣଙ୍କର କାର୍ଯ୍ୟକଳାପ ଲୋକମାନଙ୍କ ମନକୁ ଆଜ୍ଞା ଛୁଇଁବ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଟିକେ ମୁଣ୍ଡ ଟେକିପାରେ। ଅକାରଣରେ ଧନ ଖର୍ଚ୍ଚ, ସେ କାର୍ଯ୍ୟରେ କୌଣସି ପ୍ରକାର ଆପଣଙ୍କର ଗୋଟିଏ 5 ପଇସା ଆଜ୍ଞା ଲାଭ ନଥିବ, କିନ୍ତୁ ଖର୍ଚ୍ଚାନ୍ତର ଅର୍ଥାତ୍ ଅପବ୍ୟୟ ଆଜି ଯୋଗ ଆଜି ରହୁଛି। ବାହାରକୁ ବୁଲାଚଲା କରିବାକୁ ଯିବେ, ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ସମ୍ପର୍କ ଆଜ୍ଞା ସୁସ୍ଥ ମାନେ ଭଲ ଆଜି ରହିବ, କିନ୍ତୁ ଦେଖିବେ ଆଜି ଆପଣ ଗୋଟେ କୁଚ ମାନେ ଚକ୍ରାନ୍ତର ଶିକାର ଆଜି ଆପଣଙ୍କୁ ମଧ୍ୟ ହେବା ପାଇଁ ପଡ଼ିପାରେ। ଆଉ ପରିଶ୍ରମ ଆଜ୍ଞା ଅତ୍ୟଧିକ ରହିବ, କିନ୍ତୁ ପରିଶ୍ରମ ଅନୁସାରେ ଫଳ ମିଳିବା ଟିକେ କମ୍ ରହିବ। ଯାହାକୁ ଆପଣ ଭଲ ଭାବିଥିଲେ ଆଜି ସେମାନେ ମଧ୍ୟ ଆପଣଙ୍କର ମାନେ ଆପଣଙ୍କୁ ବହୁତ ପ୍ରକାର ଆଜି ଅସୁବିଧାର ସମ୍ମୁଖୀନ ସେମାନେ ମଧ୍ୟ କରିପାରନ୍ତି। ବଡ଼ ବଡ଼ କାମ କେତେକାଂଶରେ ମଧ୍ୟ ଆଜି ବିଳମ୍ବ ରହିବ। ହଠାତ୍ କିଛି କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ କରିବେ। ତେଣୁ ଆଜି ଆପଣମାନେ କାହା ସହିତ କୌଣସି ପ୍ରକାର ଆର୍ଗୁମେଣ୍ଟ କରନ୍ତୁନି। ଚତୁର୍ଥ ଚନ୍ଦ୍ର ଏକରେ ରହୁଛି, ଅଯଥା ଖର୍ଚ୍ଚାନ୍ତ ଟିକେ ଅତ୍ୟଧିକ ରହିବ କିମ୍ବା ମେଡ଼ିକାଲ ସମ୍ବନ୍ଧୀୟ ବି କେସ୍ରେ ପଡ଼ିପାରନ୍ତି। ଆପଣଙ୍କର ନିଜ ପାଇଁ ଯେତିକି ଆଜ୍ଞା ମାନେ ଆଠଣା ଖର୍ଚ୍ଚ କରିବେନି, କିନ୍ତୁ ବାହାର ଲୋକଙ୍କ ପାଇଁ ଆଜି ଟଙ୍କାଟେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ସେଥିପ୍ରତି ଆପଣମାନେ ଆଜି ସାବଧାନ ଆଜି ଟିକେ ରହିବେ। ପାରିବାରିକ ସ୍ତରରେ ମଧ୍ୟ ସମ୍ପର୍କ କେତେ ଗୁଡ଼ିଏ ସୁଧାର ମଧ୍ୟ ଆଜି ଆସିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ଆପଣଙ୍କୁ କିଛି ପ୍ରକାର ଖୁସି ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ପ୍ରକାର କିଛି ମାନସିକ ଅବସାଦ ତାଙ୍କୁ ରହିବାର ଯୋଗ ରହୁଛି। ସନ୍ତାନମାନଙ୍କ ପାଖରୁ ଲାଭ ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ମଧ୍ୟ ସେ ଧଳା ରଙ୍ଗ ନଚେତ୍ ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେ 60% ଆଜି ଭାଗ୍ୟ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ହନୁମାନ ଚାଳିଶା ଆଜି ଟିକେ ପାଠ କରନ୍ତୁ, ହନୁମାନଙ୍କର ଦର୍ଶନ କରନ୍ତୁ, କିମ୍ବା ଆପଣଙ୍କର ନାଁ ଗୋତ୍ରରେ ହନୁମାନଙ୍କର ପାଖରେ ନାଲି ମନ୍ଦାର ଫୁଲ ଆଜି ଟିକେ ଆପଣ ଅର୍ପଣ କରନ୍ତୁ। ଦେଖିବେ ବହୁତ କଷ୍ଟ ଆଜି ଆପଣଙ୍କର ଦୂରୀଭୂତ ରହିବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହୁଛି। ମିଥୁନ ରାଶିରେ ତୃତୀୟ ଚନ୍ଦ୍ର ମଧ୍ୟ ଆଜି ରହୁଛି ନା 3ଟା ପର୍ଯ୍ୟନ୍ତ ରହୁଛି, ଦିନ 3ଟା ପର୍ଯ୍ୟନ୍ତ। ତଥାପି ଆଜି ଦେଖିବେ ବହୁତ କାମରେ ସଫଳତା ମିଳିବ। କାମ ଆଜ୍ଞା କରୁଛନ୍ତି ତ ପରିଶ୍ରମ ତ ଆପଣଙ୍କୁ କରିବାକୁ ହିଁ ପଡ଼ିବ ନା, ପରିଶ୍ରମ ରହିବ, ପରିଶ୍ରମ ଅନୁସାରେ ମଧ୍ୟ ଆଜି ଲାଭ ମଧ୍ୟ ମିଳିବ। ଲୋକମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବହୁତ ପ୍ରକାର ବଢ଼ିଆ ଆଜି ରହିବ। ଆପଣମାନଙ୍କର ପ୍ରିୟ ପରିଜନ ହୁଅନ୍ତୁ କିମ୍ବା ସାଙ୍ଗସାଥି ହୁଅନ୍ତୁ କିମ୍ବା ନିଜର ଆତ୍ମୀୟ ସ୍ୱଜନମାନଙ୍କ ପାଖରୁ ବହୁତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆଶା ନ କରିଥିବା କାମ ଆଜି ମଧ୍ୟ ଆପଣଙ୍କର ହେଇଯିବ।
ବା ଯେଉଁ ଧନ ଗୁଡ଼ାକ ଆପଣଙ୍କ କାହାକୁ ଦେଇଥିଲେ ସେମାନେ ଫେରସ୍ତ ମିଳିବା ଟିକେ କଷ୍ଟଦାୟକ ରହୁଥିଲା, ଆଜି ମଧ୍ୟ ଅର୍ଥ ମଧ୍ୟ ଫେରସ୍ତ ରହିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଅଳ୍ପ କିଛି ଆପଣଙ୍କର ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ବହୁତ ପ୍ରକାର ମାନସିକ ଶାନ୍ତି ମଧ୍ୟ ମିଳିବ। ମାନେ ଅକୁହା କାର୍ଯ୍ୟ ପୂର୍ଣ୍ଣତା ଆଜି ଆପଣଙ୍କର ରହିବ। କେତେକ ମାନେ ଆପଣଙ୍କର ଯେଉଁ ପ୍ରକାର ମାନସିକ ବା ଆପଣଙ୍କର ଯେଉଁ ନିଜର ବୁଦ୍ଧିବିଦ୍ୟା ବଳରେ ବଡ଼ ବଡ଼ କେତେ ଗୁଡ଼ିଏ ଆଜ୍ଞା ବିପଦକୁ ମଧ୍ୟ ଆଜି ଖଣ୍ଡନ କରିବାର ଆପଣ ଆଜି ସକ୍ଷମ ରହିବେ। କାରଣ ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ବହୁତ ମାନେ ଜୋରଦାର ଟିକେ ଆଜି ଆପଣଙ୍କ ଉପରେ ଆଜି। କାରଣ ତୃତୀୟ ଚନ୍ଦ୍ର ଆଜ୍ଞା, ଯଦି ଏ ଚନ୍ଦ୍ରମାନଙ୍କର ପ୍ରଭାବ ଯଦି ଆପଣଙ୍କ ଉପରେ ନ ଆସିବ, ତାହେଲେ ଆଉ କ'ଣ ଯେଉଁ ଚନ୍ଦ୍ରମାନଙ୍କର ଯେଉଁ ସ୍ଥିତି ଯେତେବେଳେ ଖରାପ ରହିବ, ଆଉ କ'ଣ ସେ ଶୁଭ ଫଳ ମିଳିବ କି? ତେଣୁ ଆପଣମାନଙ୍କୁ ବହୁତ ପ୍ରକାର ଭଲ ସମୟ ମିଳିବ। କିନ୍ତୁ ଆଜି ଆପଣ ଗୋଟେ କାମ କରିବେ, ମାନେ କାହାରି ଉପରେ ଯେଉଁ କ୍ରୋଧ କରନ୍ତୁ ନାହିଁ। ବିପଦ ଆଜ୍ଞା ଆସିବ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ବିପଦ ଆସିବ, କିନ୍ତୁ ବିପଦକୁ ଆପଣମାନେ ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଅଳ୍ପ କିଛି ପ୍ରୟାସରେ ସମାଧାନ ହେଇଯିବ। କାହାରି ଉପରେ କ୍ରୋଧ ମଧ୍ୟ କରନ୍ତୁ ନାହିଁ। ଦେଖିବେ ସନ୍ତାନମାନଙ୍କର ଖୁସି ଆପଣଙ୍କୁ ମିଳିବ, ଦାମ୍ପତ୍ୟ ସୁଖ ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସେମାନେ ମଧ୍ୟ ଆଜି ବହୁତ ପ୍ରକାର ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ବହୁତ କାର୍ଯ୍ୟରେ ତାଙ୍କୁ ସଫଳତା ମିଳିବ। ତେଣୁ ଆର୍ଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନାଲି ରଙ୍ଗ ହଉ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି ମଧ୍ୟ ଆପଣଙ୍କ ସହିତ 70ରୁ 80% ଭାଗ୍ୟ ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନା ବହୁତ ଅର୍ଥ ଯେଉଁ ବ୍ୟୟ, କିଛି ଗୋଟେ ଭଲ କାମରେ ଅର୍ଥ ଟିକେ ଖର୍ଚ୍ଚ ହେବାର ଅଛି, ଦେଖିବା ଯେ ଅର୍ଥ ସମସ୍ୟା ଆଜି ଆପଣଙ୍କୁ ଆସିବ ନାହିଁ। ତ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ରହୁଛି। କର୍କଟ ରାଶିରେ ଆଜି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ଭୋଗ। ଦ୍ୱିତୀୟ ଚନ୍ଦ୍ରରେ ବ୍ୟବସାୟରେ ସାମାନ୍ୟତମ ଆଜ୍ଞା ଲାଭ, କିନ୍ତୁ ଆଜି ଗୋଟେ ବଡ଼ ଖର୍ଚ୍ଚ ଆଜି ଆପଣଙ୍କୁ ଆସିବ। କିଛି ଶୁଭ କାର୍ଯ୍ୟରେ ଆଜ୍ଞା ଧନ ତ ବ୍ୟୟ ରହିବ। ଘରକୁ ଆଜି ଆପଣଙ୍କର ବନ୍ଧୁମାନେ ବି ଆଜି ଆସିବେ। ଆପଣମାନଙ୍କର ବହୁତ ଭଲ ସମ୍ପର୍କ ମଧ୍ୟ ଲୋକମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିବ। ଯାହାକୁ ଯାହା ଆଜ୍ଞା କିଛି ମଧ୍ୟ ଅର୍ଥ ମଧ୍ୟ ଦେଇଥିଲେ, ଅର୍ଥ କେତେକାଂଶରେ ମଧ୍ୟ ଫେରସ୍ତ ମିଳିବା ଟିକେ କଷ୍ଟ ରହିବ, କିନ୍ତୁ ଡେରି ହଉ ବରଂ ଆପଣଙ୍କୁ ଆଜି କେତେକ ଗୁଡ଼ା କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ତେଣୁ ବହୁତ ପ୍ରକାର ଖର୍ଚ୍ଚ ରହିବ, ଖର୍ଚ୍ଚକୁ ଦେଖି ଆଜି ମନଟା ଟିକେ କଷ୍ଟ ରହିବ। ତେଣୁ ମନ କଷ୍ଟ କରନ୍ତୁ ନାହିଁ, ଶୁଭ କାମରେ ଧନ ବ୍ୟୟ କରନ୍ତୁ। ଆୟ ଆଜ୍ଞା ମଧ୍ୟ ଆଜି ଆପଣଙ୍କର ଭଲ ମଧ୍ୟ ଆଜି ରହୁଛି। ତା ସହିତ ଶରୀର ଯେଉଁ ଟିକେ ଖରାପ ରହୁଥିଲା, କେତେକାଂଶରେ ଶାରୀରିକ ସୁସ୍ଥ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିଛନ୍ତି, ସେମାନଙ୍କ ପାଖରୁ ଯେଉଁ ପ୍ରକାର ମଧ୍ୟ ଆପଣଙ୍କୁ କଷ୍ଟ ଆସୁଥିଲା, ସେ କଷ୍ଟ ମଧ୍ୟ କେତେକାଂଶରେ ଆଜି ଲାଘବ ମଧ୍ୟ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ଶୁଭ କାର୍ଯ୍ୟକୁ ନେଇ ଆପଣମାନେ ମଧ୍ୟ ଯଦି ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବେ, ତାହେଲେ ଯାତ୍ରା ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ପ୍ରତ୍ୟେକ କାମକୁ ଆଜ୍ଞା ନେଇ ଆଣି ଥୋଇ ଲୋକମାନଙ୍କ ସହିତ ଭଲ ସମ୍ପର୍କ ରଖିବାର ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ଦାମ୍ପତ୍ୟ ଜୀବନ ବି ଯେଉଁ ପ୍ରକାର ଗୋଟେ କଳହ ଚାଲିଥିଲା, ତାହା ମଧ୍ୟ ଆଜି ଆପଣଙ୍କୁ ବହୁତ ପ୍ରକାର ଖୁସି ମିଳିବ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ବିଦ୍ୟାରେ ତାଙ୍କୁ ଉନ୍ନତିର ଯୋଗ ଆଜି ରହୁଛି। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆକାଶୀ କଲର। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଏମିତି ବି ଦେଖିବା ପାଇଁ ଗଲେ ଆଜି ମଧ୍ୟ ସେଇ 70% ଆଜି ଭାଗ୍ୟ ମଧ୍ୟ ଆଜି ରହୁଛି, ଅର୍ଥାତ୍ ଭଲ ରହୁଛି ଆଜି ଆପଣଙ୍କର। ମନ କଷ୍ଟ କରନ୍ତୁନି। ସକାଳୁ ସକାଳୁ ଆପଣମାନେ କିଛି ଗାଈମାନଙ୍କୁ କିଛି ଖାଦ୍ୟ ଆଜି ଆପଣ ଦିଅନ୍ତୁ, ନଚେତ ଆଜି ସୂର୍ଯ୍ୟଙ୍କୁ ଟିକେ ଆଜି ଭଲକିରି ଅର୍ଘ୍ୟ ଟିକେ ଆଜି ପ୍ରଦାନ କରନ୍ତୁ। ଦେଖିବେ ଯେଉଁ ପ୍ରକାର କାର୍ଯ୍ୟରେ ଦ୍ୱିତୀୟ ଚନ୍ଦ୍ରର ଯେଉଁ ଭୋଗ ହେତୁ ଯେଉଁ ପ୍ରକାର କାର୍ଯ୍ୟରେ ଅର୍ଥ ବ୍ୟୟ ଟିକେ ଅତ୍ୟଧିକ ରହୁଛି କି ଅଯଥା ଚିନ୍ତା ଟିକେ ଆପଣଙ୍କୁ ଆଜି ଆସିବାର ରହୁଛି, ତାହା ଆଜି ସମ୍ପୂର୍ଣ୍ଣରେ ସମାଧାନ ହେଇଯିବ। ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ରହୁଛି। ଜନ୍ମ ଚନ୍ଦ୍ର ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଭୋଗ। ଆପଣ ଦେଖିବେ ଯେଉଁ ପ୍ରକାର କାମରେ ଆପଣଙ୍କର ଯେଉଁ ଅଶାନ୍ତି ଟିକେ ଲାଗି ରହିଥିଲା, କାମ ଗୁଡ଼ାକ ହଉ ହଉ ଅଟକିକି ରହୁଥିଲା, ଆଜି ଦେଖିବେ ସେ କାମଟା ଆଜି କିଛି ଅଗ୍ରଗତି ମଧ୍ୟ ଆଜି ରହିବ। କିଛି କିଣାକିଣି ବି କରିବା ପାଇଁ ଚାହୁଁଛନ୍ତି, କିଣାକିଣି ମଧ୍ୟ ଆଜି କଲେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଶରୀର ଆଜି ଆପଣଙ୍କର ସୁସ୍ଥ ମଧ୍ୟ କେତେକାଂଶରେ ଆଜି ଆପଣ ଅନୁଭବ କରିବେ। ଯାହାକୁ ଯାହା ଆଜ୍ଞା କଥା କହୁଥିଲେ, ଆପଣଙ୍କର କଥାରେ ଲୋକମାନେ ମାନେ ବହୁତ ମାନେ ବିବ୍ରତ ହେଇଯାଉଥିଲେ, ଆଜି ଦେଖିବେ ଆପଣଙ୍କର ସେ ମିଠା କଥାରେ ଲୋକମାନଙ୍କର ମନକୁ ବାନ୍ଧିବାରେ ବି ଆଜି ସକ୍ଷମ ରହିବେ। ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ପୁରାତନ ବନ୍ଧୁଙ୍କ ସହିତ ମଧ୍ୟ ଆଜି ଶୁଭ ଆଲୋଚନା ମଧ୍ୟ ରହିବ। ଆଉ ନିଜର କାର୍ଯ୍ୟ ଆଜି ଆପଣଙ୍କୁ ବହୁତ ଶାନ୍ତି ଆଜି ଆପଣଙ୍କୁ ଦେବ। ଅର୍ଥ ମଧ୍ୟ କେତେକାଂଶରେ ଆପଣଙ୍କୁ ମଧ୍ୟ ଆଜି ମିଳିବ। ତା ସହିତ କିଛି ଶୁଭ ଖବର ବି ଆଜି ମିଳିବ। ପିଲାମାନଙ୍କ ସହିତ ମଧ୍ୟ ଆଜି ବହୁତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ଲାଭ ମଧ୍ୟ ମିଳିବ। ପାରିବାରିକ ସ୍ତରରେ ବହୁତ ପ୍ରକାର ସହଯୋଗ ମିଳିବ।
ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ସୁଧାର ମଧ୍ୟ ଆଜି ଆସିବ। ବିଦ୍ୟାର୍ଥୀମାନଙ୍କୁ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି ବହୁତ କାର୍ଯ୍ୟରେ ସଫଳତା ମିଳିବ। ମାତ୍ର ମହିଳାମାନେ ସାମାନ୍ୟତମ କଥାକୁ ନେଇ ଟିକେ ଚିନ୍ତିତ ରହିବାର ଯୋଗ ଆଜି ରହୁଛି। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଏମିତି ଦେଖିବା ପାଇଁ ଗଲେ ବି ଧଳା ରଙ୍ଗ ଆପଣଙ୍କର ଅଛି, କାରଣ ଧଳାର ତ ଆଜ୍ଞା ସବୁଠାରୁ ଶାନ୍ତିର ପ୍ରତୀକ। ତେଣୁ ଧଳା ରଙ୍ଗ ହିଁ ଆପଣମାନଙ୍କ ପାଇଁ ଆଜି ଭଲ ଭଲ ରହୁଛି। ଆପଣମାନଙ୍କର ଭାଗ୍ୟ ମଧ୍ୟ ଆପଣଙ୍କ ସହିତ ଆଜି ସେଇ 80%ରୁ 90% ଆଜି ଭାଗ୍ୟ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। କାରଣ ଯେଉଁ ମନଟା ଟିକେ ଆଜ୍ଞା ଅସ୍ଥିର ଆପଣଙ୍କର ରହୁଛି, ଆପଣ ଦେଖିବେ ଏଇ ମନ୍ତ୍ର ମାଧ୍ୟମରେ ଆପଣଙ୍କର ମାନସିକ ସ୍ଥିରତା କେତେକାଂଶରେ ଆସିବ। ତ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିରେ ଆପଣଙ୍କୁ ଦ୍ୱାଦଶ ଚନ୍ଦ୍ର ଭୋଗ। ଦ୍ୱାଦଶ ଚନ୍ଦ୍ରରେ ଦେଖିବେ କେତେ ଗୁଡ଼ିଏ କାମ ଆପଣଙ୍କର ହେଇପାରୁନଥିଲା, କାମ ଆଜି କେତେକାଂଶରେ ଆପଣଙ୍କର ହେଇଯିବ। ଶରୀର ମଧ୍ୟ ସୁସ୍ଥ ରହିବ। କେତେ ଗୁଡ଼ିଏ ଯେଉଁ ବିବାଦିତ ହେଇପଡ଼ୁଥିଲେ, ବିବାଦିତ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ, ସମ୍ମାନ ଆଜ୍ଞା ମିଳିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ବହୁତ ପ୍ରକାର ସମ୍ପର୍କରେ ଆଜି ସୁଧାର ଆସିବ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନେ ଆଜି ଆସିପାରନ୍ତି। କିଛି ମଧ୍ୟ କିଣାକିଣିରେ ମଧ୍ୟ ଆଜି ଲାଭ ମିଳିବ। କିନ୍ତୁ ଦେଖିବେ ଗୋଟେ ଅଯଥା ଚିନ୍ତା ଆଜି ଗୋଟେ ଆପଣଙ୍କୁ ଆଜି ଆସିପାରେ, ବା ଅଯଥା ଖର୍ଚ୍ଚାନ୍ତ, ମାନେ ଖର୍ଚ୍ଚ କରିବାର କୌଣସି ପ୍ରକାର ଆପଣଙ୍କର ଆନ୍ତରିକତା ଇଚ୍ଛା ନଥିବ, କିନ୍ତୁ ବାଧ୍ୟ ବାଧକରେ ଆଜି ଖର୍ଚ୍ଚ ମଧ୍ୟ କରିବା ପାଇଁ ପଡ଼ିବ। ସେମିତି ଆଜ୍ଞା ସିନା ଅର୍ଥଟା ସିନା ଥିଲେ ଖର୍ଚ୍ଚ କଲେ ବାଧିବନି, କିନ୍ତୁ ଯେତେବେଳେ ଅର୍ଥ ନଥାଏ ତ ଖର୍ଚ୍ଚ କଲେ ଋଣ ଆମକୁ ଆଜ୍ଞା କରିବା ପାଇଁ ପଡ଼ିବ। ତେଣୁ ଆୟକୁ ଦେଖି ଯେ ଆପଣମାନେ ବ୍ୟୟ କରନ୍ତୁ, କାହାରି କଥାରେ ବି ଭାସି ଯାଆନ୍ତୁ ନାହିଁ ଆଜ୍ଞା। କେହି ଟଙ୍କାଟେ ଦେବେନି, ଆପଣଙ୍କୁ ବି ପରିଶ୍ରମ କରିବା ପାଇଁ ପଡ଼ିବ। ତେଣୁ ପରିଶ୍ରମ ଆପଣମାନେ କରନ୍ତୁ, ଅର୍ଥ ଆୟକୁ ଦେଖି ବ୍ୟୟ କରନ୍ତୁ। ଆପଣମାନେ ନୁହଁ, ସାରା ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ଅଯଥା ଖର୍ଚ୍ଚରୁ ଆପଣମାନେ ଦୂରେଇ ରୁହନ୍ତୁ। ପରିବାର ଭିତରେ ବହୁତ ସମୟ ଟିକେ ଦିଅନ୍ତୁ। ନିଜର ଲୋକମାନଙ୍କ ସହିତ ଆଜି ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ପ୍ରକାର ଶାନ୍ତି ଆଜି ଆପଣଙ୍କୁ ମିଳିବ, ଭାତୃଭଗିନୀଙ୍କର ସ୍ନେହ ମିଳିବ, ଦାମ୍ପତ୍ୟ ସୁଖ ମଧ୍ୟ ଆଜି ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମାନସିକ ଖୁସି ମଧ୍ୟ ତାଙ୍କୁ ମିଳିବ। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଇଗିଣୀ ରଙ୍ଗ, ନଚେତ୍ ଆକାଶୀ କଲର। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆପଣମାନଙ୍କ ସହିତ ମଧ୍ୟ ଆଜି 60% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆଜି ମା ଭଗବତୀଙ୍କୁ ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ବହୁତ ବଡ଼ ବଡ଼ କାମ ବି ଆଜି ଆପଣଙ୍କର ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ରହୁଛି। ତୁଳା ରାଶିରେ ଆଜି ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ର ବି ଦେଖିବେ, ବିଗତ କିଛି ଦିନ ହେଲାଣି ଆପଣଙ୍କର ଆଜ୍ଞା ଭଣ୍ଡାର ଖାଲି ରହିଥିଲା। ଆଜି ଭଣ୍ଡାର ଆଜି କେତେକାଂଶରେ ଆଜି ଅର୍ଥ ମଧ୍ୟ ଆଜି ଭଣ୍ଡାରକୁ ଆଜି ଆପଣଙ୍କର ଆସିବ। ଶରୀର ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ, ପାରିବାରିକ ଖୁସି ମିଳିବ। ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଆଜି ଶୁଭ ଆଲୋଚନା ମଧ୍ୟ ରହିବ। ହଠାତ୍ କିଛି ବନ୍ଧୁଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁ କଥାରେ ଆଜ୍ଞା ମନାନ୍ତର ଟିକେ ଲାଗିକିରି ରହୁଥିଲା, ଆଜି ଏ ମନାନ୍ତର ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ଆଉ କର୍ମକ୍ଷେତ୍ରରେ ବହୁତ ଆଜ୍ଞା ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ। କାରଣ ଆପଣଙ୍କ ଭଳି ଜଣେ ଶାନ୍ତ ଶିଷ୍ଟ ଉଦାର ପ୍ରକୃତିର ବ୍ୟକ୍ତି ସଂସାରରେ ମିଳିବା ଆଜ୍ଞା କଷ୍ଟ। ତେଣୁ ଭଗବାନ କରନ୍ତୁ ପ୍ରତ୍ୟେକ ଖୁସି ଆଜି ଆପଣଙ୍କୁ ମିଳୁ। ଯେଉଁ କାମ ଗୁଡ଼ାକ ବିଳମ୍ବ ହେଉଥିଲା, ସେ କାମ ମଧ୍ୟ ଆଜି ଆପଣଙ୍କର ହେଇଯିବ। କିଛି ଦ୍ରବ୍ୟ ପ୍ରାପ୍ତି ରହିବ। ଯେଉଁମାନେ ଆପଣଙ୍କ ଠାରୁ ଅର୍ଥ ନେଇଥିଲେ, ଫେରାଇବା ଟିକେ କମ୍ ରହୁଥିଲା, ଆଜି ମଧ୍ୟ କିଛି ଅର୍ଥ ପ୍ରାପ୍ତିର ଆଜି ଯୋଗ ମଧ୍ୟ ରହୁଛି। ପାରିବାରିକ ସ୍ତରରେ ସହାୟତା ମିଳିବ, ବନ୍ଧୁ ଲାଭ, ସନ୍ତାନ ଖୁସି, ବିଦ୍ୟାରେ ସଫଳତା, ପିଲାମାନଙ୍କ ସହିତ ମଧ୍ୟ ଶୁଭ ଆଲୋଚନା ରହିବ। ବିଭିନ୍ନ ପ୍ରକାର ଉତ୍ସବକୁ ନେଇ ଶୁଭ ଆଲୋଚନା କରି ଲୋକଲୋଚନରେ ମଧ୍ୟ ଆଜି ପ୍ରଶଂସିତ ରହିବ। ତେଣୁ ବହୁତ ବଢ଼ିଆ ଆଜି ଆପଣଙ୍କ ପାଇଁ ସମୟ ରହୁଛି। ତେଣୁ ଭୟ କରନ୍ତୁନି ଆଜ୍ଞା, ବହୁତ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ତା ସହିତ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନୀଳ ରଙ୍ଗ ରହୁ, ନଚେତ ଧଳା ରଙ୍ଗ ଆଜ୍ଞା। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70% ବି ଭୋଗ ରହୁଛି, ଭଲ ରହୁଛି ଆଜି ସମୟ। ସକାଳୁ ସକାଳୁ ଆଜି ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ବଡ଼ ବଡ଼ ବିପଦ ଆଜି କେତେକାଂଶରେ ସମାଧାନ ହେଇଯିବ। ରାଶି ଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କୁ ଦଶମ ଚନ୍ଦ୍ର ଆଜି ଭୋଗ। ଯେକୌଣସି ଆଜ୍ଞା କାମ କରୁଥିଲେ, ସେ କାମରେ ଆଜ୍ଞା ବିରୋଧ ଗୁଡ଼ାକ ଆସୁଥିଲା, ହେଉଥିବା କାମ ଗୁଡ଼ାକ ବିଳମ୍ବ ରହୁଥିଲା, ଆଜି ଦେଖିବେ ସେ କାମ ଆପଣଙ୍କର ହେଇଯିବ, ଯାହାକୁ ନେଇ ମନଟା ଆଜି ଖୁସି ରହିବ। ଶରୀର ଆଜ୍ଞା ସୁସ୍ଥ ରହିବ। କୌଣସି ପ୍ରକାର ଶୁଭ ଆଲୋଚନା ରହିବ ବା କୌଣସି ପ୍ରକାର ଉତ୍ସବ ଆଜି ଆପଣଙ୍କ ଦ୍ୱାରା ଆଜି ସମାପନ ରହିବ। ଘରକୁ ବି ଆପଣଙ୍କର ବନ୍ଧୁମାନେ ଆଜି ଆସିପାରନ୍ତି, ଆପଣମାନେ ମଧ୍ୟ ଆଜି ବନ୍ଧୁ ଗୃହକୁ ଯାତ୍ରା କଲେ ସଫଳତା ମିଳିବ। ମାନେ କିଛି ବୁଲାଚଲା ମଧ୍ୟ ଆଜି ବାହାରକୁ କରିବା ପାଇଁ ଯାଇପାରନ୍ତି। ବ୍ୟବସାୟରେ ମଧ୍ୟ ଲାଭ ଆଜି ଆପଣଙ୍କର ରହିବ। ଜମି ଜମା ଗଣ୍ଡଗୋଳ ଲାଗି ରହିଥିଲା ଆଜ୍ଞା, ଜମି ଜମା ଗଣ୍ଡଗୋଳ ମଧ୍ୟ କେତେକାଂଶରେ ଆପଣଙ୍କର ସମାଧାନ ମଧ୍ୟ ହେଇଯିବ। ମାନେ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆଜି ବହୁତ ପ୍ରକାର ଶୁଭ ଦର୍ଶନ ରହିବ, ତାଙ୍କ ଦ୍ୱାରା ମଧ୍ୟ ଆଜି ଆପଣ କିଛି ଉପକୃତ ମଧ୍ୟ ଆଜି ହେବେ। ଦେଖିବେ ବହୁତ ପ୍ରକାର କାମରେ ଆପଣଙ୍କୁ ଆଜ୍ଞା ସଫଳତା ମିଳିବ। ମାତ୍ର ହଠାତ୍ କିଛି ଗୋଟେ ଖବରକୁ ନେଇ ଗୋଟେ ମାନସିକ କଷ୍ଟ ଆଜି ଆପଣଙ୍କୁ ଟିକେ ଆସିପାରେ, ତେଣୁ ମନଟାକୁ ବୁଝେଇ ଦିଅନ୍ତୁ। ବହୁତ ପ୍ରକାର ସମୟ ଆଜି ଆଜ୍ଞା ଭଲ ରହିବ, କୌଣସି ପ୍ରକାର ଚିନ୍ତା ଆପଣ କରନ୍ତୁ ନାହିଁ। ପିଲାମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ମଧ୍ୟ ବହୁତ ଭଲ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱରୁ ତାଙ୍କୁ ଆଜି ମଧ୍ୟ ମୁକ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଏମିତି ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ ହଉ ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି ଦେଖିବା ପାଇଁ ଗଲେ ମଧ୍ୟ ସେଇ 70% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ, ପାରିବାରିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ ରାଶିଚକ୍ରର ନବମ ରାଶିରେ ଧନୁରାଶି, ଧନୁରାଶି ଆଜି ଆପଣଙ୍କୁ ମଧ୍ୟ ନବମ ଚନ୍ଦ୍ର ଭୋଗ। ଆଉ ଧନୁରାଶିରେ ମଧ୍ୟ ଆଜି ଘାତ ଚନ୍ଦ୍ର ବି ମହିଳାମାନଙ୍କ ପାଇଁ ବି ଭୋଗ ରହୁଛି। ତେଣୁ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ତଥା ଆମେମାନେ ଯଦି ପ୍ରତ୍ୟେକ କାମକୁ ଆଜି ସତର୍କତାର ସହ ଯଦି କରିବା, ତାହେଲେ ଦେଖିବେ କେତେ ଗୁଡ଼ାଏ ଶତ୍ରୁ ଆଜି ଆମଙ୍କର କଟିଯିବ। ବିଭିନ୍ନ ପ୍ରକାର ଦିଗରୁ ଆଜି ଲାଭ ମିଳିବ। ନୂତନ ବନ୍ଧୁ ମଧ୍ୟ ଆଜି ଆପଣଙ୍କର ଆସିପାରନ୍ତି ବା ଆପଣମାନେ ମଧ୍ୟ ବନ୍ଧୁ ଗୃହକୁ ଯାତ୍ରା କରିବେ। ଯେଉଁ ପ୍ରକାର ଗୋଟେ ଆପଣଙ୍କର ପ୍ରତ୍ୟେକ କାମରେ ଆଜ୍ଞା ସମ୍ମାନ ଟିକେ ହାନି ରହୁଥିଲା, ଆଜି ସମ୍ମାନ ମିଳିବ। କାମ ଆଜ୍ଞା ବିଳମ୍ବ ହେଉଥିଲା, କାମ ମଧ୍ୟ କେତେକାଂଶରେ ହେଇଯିବ। ଅର୍ଥ ସମସ୍ୟାରୁ ଆଜି ଆପଣଙ୍କୁ କେତେକାଂଶରେ ଆଜି ମୁକ୍ତି ଆଜି ମିଳିବ। ଦେଖିବେ କିଛି ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ବି ଭଲ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ, ଦାମ୍ପତ୍ୟ ଖୁସି ମିଳିବ, ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ ଆଜି ଲାଭ ମଧ୍ୟ କେତେକାଂଶରେ ମିଳିବ। ପରିଶ୍ରମ ଆଜ୍ଞା ରହିବ, କର୍ମକ୍ଷେତ୍ରରେ ପରିଶ୍ରମ ରହିବ, ପରିଶ୍ରମ ଅନୁସାରେ ବି ଲାଭ ବି ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ କଟିଯିବ। ଜଣେ ବନ୍ଧୁଙ୍କର ବହୁତ ସହଯୋଗ ଆଜ୍ଞା ଆଜି ଆପଣଙ୍କ ଉପରେ ରହିବ। ତେଣୁ ବହୁତ ପ୍ରକାର ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ହଠାତ୍ ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କୁ ଟିକେ ଆସିପାରେ, ତେଣୁ ସତର୍କତା ଟିକେ ରହିବେ, ଶରୀର ପ୍ରତି ଆଜି ଯତ୍ନବାନ ହୁଅନ୍ତୁ। ପରିବାର ଭିତରେ ମଧ୍ୟ ବହୁତ ପ୍ରକାର ଖୁସି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ମିଳିବ, ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିଯିବ। ତେଣୁ ଆପଣମାନଙ୍କ ଯେଉଁମାନଙ୍କର ମୂଳାଧନୁ ମୂଳା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ନାଲି ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 60ରୁ 70% ଆଜି ରହୁଛି। ଭୟ କରନ୍ତୁନି ଆଜ୍ଞା, କାମ ହେବ। ଅଯଥା ଖର୍ଚ୍ଚ ଟିକେ ଆଜି ରହିବ ସତ, କିନ୍ତୁ ଖର୍ଚ୍ଚରୁ ମୁକୁଳିବା ପାଇଁ ଆଜି ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ପ୍ରଭୁଙ୍କର କୃପାରୁ ଦେଖିବେ ଯେଉଁ ମାନେ ଶତ୍ରୁଙ୍କର ସମସ୍ୟା ଟିକେ ଆସୁଥିଲା ସେ ତ କଟିଯିବ, ଆଉ ଲକ୍ଷ୍ମୀଙ୍କର କୃପାରୁ ଅର୍ଥ ଆଜି କେତେକାଂଶରେ ଆପଣଙ୍କୁ ପ୍ରାପ୍ତି ଆଜି ଘଟିବ। ରାଶିଚକ୍ରର ଦଶମ ରାଶି ମକର ରାଶି ରହୁଛି। ମକର ରାଶିରେ ଅଷ୍ଟମ ଚନ୍ଦ୍ର ଆଜ୍ଞା ଟିକେ ଭୋଗ। ଶରୀର ପ୍ରତି ଆଜି ବହୁତ ଯତ୍ନବାନ ଟିକେ ହେବେ। ଆଉ ପିଲାମାନଙ୍କର ସହିତ ଆଜି ସମ୍ପର୍କ ଟିକେ ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ପିଲାଙ୍କ ପାଇଁ କିଛି କଷ୍ଟ ଆଜି ଆପଣଙ୍କୁ ଆଜି ଆସିପାରେ। ମାତ୍ର ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। କିଛି ଗୋଟେ କଥାରେ ମଧ୍ୟ କିଛି ଗୋଟେ ମନାନ୍ତର ମଧ୍ୟ ଆଜି ରହିବ। ବିଦେଶ ଭ୍ରମଣ ଯୋଗ ରହିବ କିମ୍ବା କୌଣସି ପ୍ରକାର ଦେବ ଦର୍ଶନ କରିବେ। କିଛି ଉତ୍ସବ ଲାଗି କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ଉତ୍ସବକୁ ନେଇ ବନ୍ଧୁ ଗୃହକୁ ଆଜି ମଧ୍ୟ ଯାତ୍ରା କରିବେ, ତୀର୍ଥାଟନ କରିବେ। ଦେବ ଦର୍ଶନ, ବନ୍ଧୁ ଲାଭ, ଉତ୍ସବ ପ୍ରତି ଆଗ୍ରହ, ଶାରୀରିକ ଅସୁସ୍ଥତା, ତାପରେ ମାନସିକ ଅଳ୍ପ କିଛି ଅଶାନ୍ତି ମଧ୍ୟ ରହିବ। କେତେ ଗୁଡ଼ା ଯେଉଁ କାମ ଗୁଡ଼ା ହେଇଯାଉଥିଲା ସିଏ ଅଚାନକ ମଧ୍ୟ ଆଜି କାମରେ ଆଜି ବ୍ରେକ୍ ଟିକେ ରହିବ, ଯାହାକୁ ନେଇକରି ମନଟା ଟିକେ ଚିନ୍ତିତ ରହିବାର ମଧ୍ୟ ଆଜି ଯୋଗ ଆଜି ରହୁଛି। ଭାତୃଭଗିନୀଙ୍କର କିନ୍ତୁ ସ୍ନେହ ମିଳିବ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ମିଳିବ। କେତେକାଂଶରେ ଆଜ୍ଞା ମାନେ ବିବାଦ ସମାଧାନ ଏବେ ଆଜି ଆପଣଙ୍କର ହେଇଯିବ। କିନ୍ତୁ ଅଷ୍ଟମ ଚନ୍ଦ୍ର ରହୁଛି। ଆଜି ପ୍ରତ୍ୟେକ କାମକୁ ଯଦି ଆମେ ଜଗି ରଖି କରିବା, ତାହେଲେ ଆମକୁ ପ୍ରତ୍ୟେକ କାମଟା ଆଜ୍ଞା କରିବା ପାଇଁ ସହଜ ଆଜି ରହିବ।
ନଚେତ୍ ବହୁତ ପ୍ରକାର ଗୋଟେ ଦ୍ୱନ୍ଦ୍ୱ ଆଜି ତା ଦେହରେ ଆସିପାରେ। ସନ୍ତାନ ହେତୁକ ଖୁସି ମଧ୍ୟ କେତେକାଂଶରେ ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ମାନସିକ ଯାତନାରୁ ସେମାନଙ୍କୁ ଆଜି ମୁକ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ବିଦ୍ୟାରେ ମଧ୍ୟ ସଫଳତା ମିଳିବ। ତେଣୁ ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଏମିତି ଦେଖିବା ପାଇଁ ଗଲେ ଆଜି ନୀଳ ରଙ୍ଗ ରହୁ, ନଚେତ ବାଇଗିଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 30ରୁ 40% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣ ହନୁମାନଙ୍କର ଆରାଧନା କରନ୍ତୁ। ମହାବୀରଙ୍କର କୃପାରୁ ପ୍ରତ୍ୟେକ ସଙ୍କଟ ଆଜି ଆପଣଙ୍କର ସମାଧାନ ହେଇଯିବ। ତେଣୁ ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି ରହୁଛି। ସପ୍ତମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। କିଛି ଜାଗାରୁ ମଧ୍ୟ ସମ୍ମାନିତ ହେବାର ଯୋଗ ରହୁଛି। ଶରୀର ସୁସ୍ଥ ରହିବ। ଅର୍ଥ କେତେ ଗୁଡ଼ାଏ ସମସ୍ୟା ଆପଣଙ୍କୁ ବହୁତ ଆସୁଥିଲା, ଆଜି ଅର୍ଥ କେତେକାଂଶରେ ମଧ୍ୟ ସମସ୍ୟା ଦୂରୀଭୂତ ରହିବ। ବନ୍ଧୁ ଗୃହକୁ ଯାତ୍ରା କରି ପାଇଁ ଶୁଭ ଆଲୋଚନା ମଧ୍ୟ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ତୀର୍ଥାଟନ, ଦେବଦର୍ଶନ, ମାନସିକ ଖୁସି, ଅଟକିଥିବା କାମ ମଧ୍ୟ ସମ୍ପୂର୍ଣ୍ଣ, ଅର୍ଥ ପ୍ରାପ୍ତି, ବ୍ୟବସାୟରେ ଉନ୍ନତି, ନୂତନ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କୁ ନିଯୁକ୍ତି ମଧ୍ୟ ମିଳିବ। ଭୂ ସମ୍ପତ୍ତିରେ ଆଜି ଲାଭ ମଧ୍ୟ ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜି ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। କାହିଁ କହୁଛି କହିଲେ ଆଜ୍ଞା, ଏ ଏକାଦଶ ଚନ୍ଦ୍ରଟା ନା ମାନେ ବିଭିନ୍ନ ପ୍ରକାର ଶୁଭ ଫଳ ଦେବା ପାଇଁ ଆଜ୍ଞା ଇଏ ଗୋଟେ ବଢ଼ିଆ ଚନ୍ଦ୍ର। ତେଣୁ ଭଗବାନ କରନ୍ତୁ ଆଜି ଆନନ୍ଦରେ ଆପଣମାନେ ରହିଥାନ୍ତୁ, ମୌଜ କରନ୍ତୁ, ଆଜି କାହାରି ଉପରେ କ୍ରୋଧ କରନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି ଆଜ୍ଞା କଥା କୁହନ୍ତୁ, ବହୁତ ଲାଭ ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ମଧ୍ୟ ବହୁତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଶାନ୍ତି ମିଳିବ। ମହିଳାମାନେ ଆନନ୍ଦିତ ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ଆପଣମାନଙ୍କ ଯେଉଁମାନେ ଶତଭିଷା ନକ୍ଷତ୍ର ଆଜ୍ଞା ରହୁଛି, ସେମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନୀଳ ରଙ୍ଗ, ନଚେତ୍ କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ଭୋଗ ହେବା ପାଇଁ ରହୁଛି। ବହୁତ ବହୁତ ବଢ଼ିଆ ରହୁଛି ଆଜ୍ଞା। ସକାଳୁ ସକାଳୁ ଆପଣମାନେ ଆଜି କିଛି ପକ୍ଷୀମାନଙ୍କୁ ଖାଦ୍ୟ ଦିଅନ୍ତୁ, ବହୁତ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି, ଷଷ୍ଠ ଚନ୍ଦ୍ର ଆପଣଙ୍କୁ ଭୋଗ। ଷଷ୍ଠ ଚନ୍ଦ୍ରରେ ବହୁତ ଦିନ ହେଲା ଆଜ୍ଞା ବୁଲାଚଲା କରିକି ବହୁତ ପ୍ରକାର ମନଟା ଟିକେ ଖରାପ ରହୁଥିଲା। ଆଜି ଦେଖିବେ ଯେଉଁଥିପାଇଁ ଆପଣମାନେ ବାହାରକୁ ଯାଉଥିଲେ ସେ କାମଟା ଆଜି ଆପଣଙ୍କର ହେଇଯିବ। ଅର୍ଥାତ ନୂତନ କର୍ମ ପ୍ରାପ୍ତି ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ସମ୍ମାନ ଆଜି ମିଳିବ। ତୀର୍ଥାଟନ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ, ନୂତନ ବନ୍ଧୁ ଲାଭ, ପୁରାତନ ବିବାଦ ମଧ୍ୟ କେତେକାଂଶରେ ସମାଧାନ ରହିବ। କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ତୀର୍ଥାଟନ, ଦେବ ଦର୍ଶନ, ଉତ୍ସବ ପ୍ରତି ଆଗ୍ରହ, ବିଭିନ୍ନ ପ୍ରକାର ଉପାୟରେ ମାଲି ମକଦ୍ଦମାରୁ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ଖବର ଆଜି ମିଳିବ ବା କିଛି ଖୁସି ଖବର ପାଇଁ ବାଟ ମଧ୍ୟ ପରିଷ୍କାର ରହିବ। ଆପଣମାନଙ୍କୁ ବହୁତ ପ୍ରକାର ସହାୟତା ମଧ୍ୟ ମିଳିବ। ପାରିବାରିକ ଖୁସି, ମାତୃଭଗ୍ନୀଙ୍କର ସ୍ନେହ, ଦାମ୍ପତ୍ୟ ସୁଖ, ବ୍ୟବସାୟରେ ଉନ୍ନତି, ନୂତନ ଚୁକ୍ତି ସମ୍ପାଦନ, ତା ସହିତ ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅବସାଦରୁ ମୁକ୍ତି ମିଳିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ଆଜି ରହିବ। ବହୁତ ବଢ଼ିଆ ଆଜ୍ଞା ରହିବ। ତେଣୁ ଯେଉଁମାନଙ୍କର ଉତ୍ତର ଭାଦ୍ର ନକ୍ଷତ୍ର ସେମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ବି ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ ନଚେତ ନାଲି ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ ମଧ୍ୟ ଆଜି 70% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ମା ଭଗବତୀ ଗୌରୀଙ୍କର ଆଜି ଆରାଧନା କରନ୍ତୁ, ଦେଖିବେ ବହୁତ ଶୁଭ ଫଳ ଆଜି ଆପଣଙ୍କୁ ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ଆଜିର ଦିନରେ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଆଜି ଶୁଭ ଫଳ ଆପଣଙ୍କର ମିଳୁ। ଭଗବାନ ଆପଣଙ୍କର ପରିବାରକୁ ଭଲରେ ରଖିଥାନ୍ତୁ, ଆପଣଙ୍କ ଶରୀରକୁ ସୁସ୍ଥ ମଧ୍ୟ ରଖିଥାନ୍ତୁ, ଆଉ ଆପଣମାନେ ମଧ୍ୟ ଲୋକମାନଙ୍କୁ ବହୁତ ପ୍ରକାର ସାହାଯ୍ୟ ସହଯୋଗ ଏମିତି କରିଚାଲିଥାନ୍ତୁ। ଏମିତି ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି କୁଣ୍ଠାବୋଧ କରନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।